ହ୍ୟାଲୋ ଫ୍ରେଣ୍ଡସ୍, ଚାଲ ଆଜି ବନେଇବା ବାନାନା ସେକ୍। ତ ପ୍ରଥମେ ବାନାନା ସେକ୍ ପାଇଁକି ମୁଁ ଏଠି ବାନାନା ନେଇଯାଇଛି ଆଣ୍ଡ ଆଲମଣ୍ଡସ୍ ନେଇଛି, ଯେଉଁଟାକି ଓଭରନାଇଟ୍ ସୋକ୍ କରିଥିଲି। ତାପରେ ଗୋଟେ ବର୍ନଭିଟା ପ୍ୟାକେଟ୍ ନେଇଛି। ତ ଫାର୍ଷ୍ଟ ଆମେ ଯିବା ବାନାନାର ସବୁଯାକ ପିଲ୍ କରିକି ତାକୁ ଛୋଟ ଛୋଟ ପିସ୍ରେ କାଟିଦେବା, କାରଣ କାଟିଦେଲେ ଏଇଟା ଇଜିଲି ବ୍ଲେଣ୍ଡ ହେଇଯିବ। ତ ବେଶୀ କିଛି ନାହିଁ, ଏଠି ଗୋଟେ ଇନଫର୍ମେସନ୍ ଦେବି। ତ ଆପଣ ଚାହିଁଲେ ଏଠି କ୍ଷୀର ବି ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ୟୁଜ୍ କରିନି। ତ ତା ସବଷ୍ଟିଚ୍ୟୁଟ୍ରେ ମୁଁ ଏଠି ଆଲମଣ୍ଡସ୍ ନେଇଛି। ତ ର ଆଲମଣ୍ଡକୁ ରାତିରେ ଓଭରନାଇଟ୍ ସୋକ୍ କରିଦେଇଥିଲି। ତ ବାନାନା ନେବାର ମେନ୍ ରିଜନ୍ ହେଉଛି ବହୁତ ସାରା ଏଥିରେ potassium, magnesium and zinc, iron, everything ଥାଏ, ଯେଉଁଟାକି ମିଲ୍କ ଜାଗାରେ ମୁଁ ଏଠି ଆଲମଣ୍ଡସ୍ ଗୁଡ଼ାକୁ ପିଲ୍ କରିଦେଉଛି। ତ ପିଲ୍ କରିସାରିବା ପରେ ଏଠି ସବୁଯାକ ଆଲମଣ୍ଡସ୍ ପକାଇଦେଲି। ତାପରେ ମୁଁ କ୍ଷୀର ନ ନେଇକି ତ ଜଷ୍ଟ ଫ୍ଲେଭର୍ ଆଡ଼୍ କରିବା ପାଇଁ ମୁଁ ଏଠି ବର୍ନଭିଟା ନେଇଛି। ତ ଫାର୍ଷ୍ଟ ବର୍ନଭିଟା ମୁଁ ତ ପୁରା ପକାଇବିନି, ତ ତା'ର ଜଷ୍ଟ ହାଫ୍ କ୍ୱାଣ୍ଟିଟି ପକାଇବି। ଆଣ୍ଡ ମୁଁ ଚିନି ଏଇଠି ବିଲକୁଲ ନେବିନି, କାରଣ ବାନାନା ଅଲରେଡ଼ି ତ ସୁଇଟନେସ୍ ଥାଏ। ତ ମୁଁ ଚିନି ନ ନେଇକି ଟିକେ ପାଣି ନେଇଗଲି। କ୍ଷୀର ଯେହେତୁ ମୁଁ କ୍ଷୀର ନେଇନି ନା, ତ ମୁଁ ଟିକେ ଏଠି ଲିକ୍ୱିଡ଼ରେ ପାଣି ନେଲି ଆଉ ଲୁଣ ନେଲି, just for the taste of balance କରିବା ପାଇଁକି। ତାପରେ ଏଠି ମୁଁ ସୁପର ସିଡ଼୍ ନେଇଯାଇଛି, ଯେଉଁଥିରେ କି ଫାଇଭ୍ ଟାଇପ୍ ଅଫ୍ ସିଡ଼୍ସ ଅଛି। ଦେଖିପାରୁଥିବେ ଏଠି ସବୁଯାକ ଫ୍ଲେକ୍ସ ସିଡ଼୍, ଆଲମଣ୍ଡ ସିଡ଼୍ ଆଉ ସବୁଯାକ ସିଡ଼୍ ଗୁଡ଼ାକ ମୁଁ ପକାଇଦେଲି। ତାପରେ କ'ଣ, ଚାଲ ବ୍ଲେଣ୍ଡ କରିଦେବା। ତ ବ୍ଲେଣ୍ଡ କରିଦେଲି ଏଇଠି ସବୁଯାକ। ତ ମୁଁ ୱେଟ୍ କରିଛି। ବ୍ଲେଣ୍ଡ କରିସାରିଲା ପରେ ତା ଥିକନେସ୍ ଦେଖିପାରୁଥିବେ, କେତେ ବଢ଼ିଆ ସୁନ୍ଦର ଭାବରେ ହେଇଯାଇଛି। ତାପରେ କିଛି ନାହିଁ, ମୁଁ ମୋ ଜାର୍ରେ ଯେତିକ ସବୁ ଥିଲା ତାକୁ ଗ୍ଲାସ୍ରେ ପକାଇଦେଲି। ପକାଇ ସାରିବା ପରେ ଜଷ୍ଟ ଟିକେ ଗାର୍ନିସ୍ କରିବାକୁ ତ ଇଚ୍ଛା ହେଲା, ତ ସେଇ ସୁପର ସିଡ଼୍ ଗୁଡ଼ାକୁ ଭାବିଲି ଚାଲ ଆ ଉପରେ ଟିକେ ପକାଇଦେବା। ତ ସବୁଯାକକୁ ଆଣିଲି। Taste it.
Look up.